ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। ବିଶେଷ କରି କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି, କେତୁ ଚତୁର୍ଥ ଭାବରେ ରହୁଛନ୍ତି, ଚନ୍ଦ୍ର ଷଷ୍ଠରେ ଅଛନ୍ତି, ମଙ୍ଗଳ ତୃତୀୟରେ, ରାହୁ ଦଶମରେ ଅବସ୍ଥାନ କରିଛନ୍ତି, ଯାହାଫଳରେ କନ୍ୟା ରାଶିଜାତ ବ୍ୟକ୍ତିଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଭୋଗ ହେବ। ତେଣୁ ବର୍ଷ ଆରମ୍ଭରୁ ଯଥାବିଧି ପ୍ରତିକାର କରି ଚାଲିବା ଆବଶ୍ୟକ। କର୍ମକ୍ଷେତ୍ରରେ ଅଗ୍ରଗତି ହେବ। ବହୁ ଦିଗରୁ ସାହାଯ୍ୟ ସହଯୋଗର ହାତ ଗୁଡ଼ିଏ ଲମ୍ବି ଆସିବା ଫଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପଥ ପ୍ରଶସ୍ତ ହେଇଯିବ। ସାମାଜିକ ଭାବମୂର୍ତ୍ତି ବଢ଼ିବ। ଭ୍ରମଣ ଯୋଗ ମଧ୍ୟ ରହିଛି, କିନ୍ତୁ ତା ଖର୍ଚ୍ଚ ବୃଦ୍ଧି ହେବ। ଯଦି ଆତ୍ମସନ୍ତୁଷ୍ଟି ବି ଭରିବାର ଆଶା କରାଯାଇପାରେ। ଉଚ୍ଚମାନ୍ୟତା ବୃଦ୍ଧି ହେବା ସହିତ ଉଚ୍ଚାକାଂକ୍ଷାର ପରିପୁଷ୍ଟି ସାଧନ ନିମନ୍ତେ ଉଦ୍ୟମ କରି ଚାଲିବେ। ମୌଜ ମଜଲିସ ମୌକା ମଧ୍ୟ ପାଇବେ। ବନ୍ଧୁ ମିଳନରେ ହସ ଖୁସି ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ରହିଛି। ନିଜର ହକ୍ ସାବ୍ୟସ୍ତରେ ସଫଳ ହେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ କରିବାର ସୁଯୋଗ ପାଇବେ। ଗୃହସ୍ଥ ଜୀବନ ସୁଖମୟ ହେବ। ନୂତନ ଯୋଜନାରେ ସଫଳତା ମିଳିବ। ବ୍ୟବସାୟ ବୃଦ୍ଧି, ଆର୍ଥିକ ଉନ୍ନତିରେ ସଫଳତା, ମାନ ସମ୍ମାନ ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଛାତ୍ରଛାତ୍ରୀମାନେ ଦୂରସ୍ଥାନକୁ ଯାତ୍ରା କରିବେ। ରାଜନେତାମାନଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳ ହେବେ। ଘରୋଇ କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପାଇ ପ୍ରଶଂସିତ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଦୂରସ୍ଥାନକୁ ଯାତ୍ରା କରି ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। କୌଣସି ନୂତନ ଯୋଜନା କରିବା ପୂର୍ବରୁ ଗଭୀର ଚିନ୍ତା କରିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ହାନି ଘଟିବ ନାହିଁ। ପୁରୁଣା ରୋଗବ୍ୟାଧିର ପ୍ରକୋପ ମଧ୍ୟ କମିଯିବ, କିନ୍ତୁ ମାନସିକ ସୁସ୍ଥତା ସର୍ବଦା ଠିକ୍ ରହିବ ନାହିଁ। ପାରିବାରିକ ସ୍ତରରେ ପ୍ରତିଷ୍ଠା ପ୍ରତିପତ୍ତି ସୁରକ୍ଷିତ ରହିବ। ସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଘଟିବ। ମର୍ଯ୍ୟାଦା ବୃଦ୍ଧି ହେବ। ଅପରପକ୍ଷେ ଆର୍ଥିକ ସମସ୍ୟାକୁ ଜାଣିଶୁଣି ଆମନ୍ତ୍ରଣ କରିବେ। ଆୟ ଦିଗ ସୀମିତ ରହିପାରେ। ଋଣ ବୃଦ୍ଧି ଆଶଙ୍କା ନଥିଲେ ବି ହାତମୁଠା ଖାଲି ବେଳେବେଳେ ହେଇଯାଇପାରେ। ବ୍ୟବସାୟୀମାନେ କାରବାରରୁ ଉପକୃତ ହେବେ। ବେଳେବେଳେ ଲାଭର ପରିମାଣ ଆଶାତୀତ ଭାବରେ ବୃଦ୍ଧି ପାଇବ। ଶ୍ରମିକ କର୍ମଚାରୀମାନେ ଶ୍ରମନିଷ୍ଠା ଦର୍ଶାଇବେ। ସରକାରୀ ଦିଗରୁ ଲାଭବାନ ହେବା ଭଳି ସ୍ଥିତି ସୃଷ୍ଟି କରିହେବ। କର୍ମକ୍ଷେତ୍ରରେ ମନ ଲଗେଇ ସାହାଯ୍ୟ ସହଯୋଗ ଲାଭ କରିବେ ଏବଂ ସ୍ଥଳ ବିଶେଷ ସହାନୁଭୂତି ହାସଲ କରି ନିଜ ସ୍ଥିତିକୁ ମଜବୁତ କରିପାରିବେ। ରାଜନୀତି ସ୍ତରରେ ମୁଣ୍ଡ ଉଚ୍ଚା ରଖି ଜନସମର୍ଥନର ଅଧିକାରୀ ହେବେ। କୃଷିଜୀବୀମାନେ ଅଧିକ ପରିମାଣରେ ଲାଭବାନ ହେବାର ସମ୍ଭାବନା ରହିଛି। ଯଶ ମାନ ଉଚ୍ଚା ରହିବ। ନିଜ ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଇବେ। ଶୁଭ ଶଙ୍ଖ ଧ୍ୱନିର ଅବସର ଜୁଟିପାରେ। ବନ୍ଧୁ ମେଳରେ ଆଦୃତି ବଢ଼ିବ। ଘରେ ବାହାରେ ପ୍ରଭାବ ବୃଦ୍ଧି ପାଇବ। ଶିକ୍ଷାର୍ଥୀମାନଙ୍କ ପାଇଁ କେତେକାଂଶରେ ଅନୁକୂଳ ହେବ। ଅଧ୍ୟୟନ ପ୍ରତି ନିଷ୍ଠା ବୃଦ୍ଧି ପାଇବ। ସାଙ୍ଗଠନିକ କାର୍ଯ୍ୟରେ ଜଡ଼ିତ ହେଲେ ବି ମୁଖ୍ୟ କର୍ତ୍ତବ୍ୟକୁ ଗୁରୁତ୍ୱ ଦେବା ଫଳରେ ଅଧ୍ୟବସାୟ ଆଶା କରାଯାଇପାରିବ। ଜନ୍ଦା ପିମ୍ପୁଡ଼ିଙ୍କ ଉଦ୍ଦେଶ୍ୟରେ କିଛି ଗୁଡ଼ ରଖନ୍ତୁ ପ୍ରତ୍ୟେକ ଦିନ ଏବଂ ବ୍ରହ୍ମଯଷ୍ଟି ମୂଳଟିଏ ସଂଗ୍ରହ କରି ଗୁରୁବାର ଦିନ ହଳଦିଆ ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଦେଖିବେ ସମସ୍ତ ପ୍ରକାର ସମସ୍ୟା ଆସ୍ତେ ଆସ୍ତେ ଅପସରିଯିବ ଏବଂ ନୂତନ ବର୍ଷଟି ଆପଣମାନଙ୍କ ପାଇଁ ସୁଖମୟ ହେବ, ମଧୁମୟ ହେବ, ଆନନ୍ଦମୟ ହେବ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ, ଏତିକି କାମନା କରି ରହୁଛି। ଜୟ ମା।